ଯାଅ ସାଙ୍ଗମାନେ, କେମିତି ଅଛ? ଆଶା କରୁ ସବୁ ଭଲରେ ଥିବ। Welcome all of you to the Sahu Bhai Vlogs. ଆଉ ତମେ ସବୁ ତ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣି ଦେଇଥିବ, ଆଉ ମୋ ହସରୁ ବି ଦେଖିକି ଜାଣି ଦେଇଥିବ ମୁଁ କୁଆଡ଼େ ଯାଉଛି। ଠିକ୍ ଜାଣିଲ, ମୁଁ ଆଜି ଯାଉଛି ମୋର ଫାଷ୍ଟ ବାଇକ୍, ଯେଉଁଟାକି ମୁଁ ତ ଚଲେଇ ଜାଣିନି ବାଇକ୍, ସେଥିପାଇଁ ଯାଉଛି ଖଣ୍ଡଗିରି। ଖଣ୍ଡଗିରି ସୋରୁମ୍, KTM showroom ପାଖରେ ଅଛି। ସେଇଠି ମୋ ବାଇକ୍ଟା ସର୍ଭିସ୍ ଚାଲିଛି, ନେଇକି ଆସିବେ। ଆଉ ମୋ ସହିତ ମୋ ସାଙ୍ଗ ଯାଉଛି ରାଜନ। ମୁଁ ତ ଗାଡ଼ି ଚଲେଇ ଜାଣିନି, ସେ ଚଲେଇ ଚଲେଇ ଆସିବ। ଆଉ ଆମେ ତ ପୁରା ବହୁତ ଏକ୍ସାଇଟେଡ୍ ଅଛୁ ଗାଡ଼ି ଆଣିବା ପାଇଁ। ରାଜନ, ଚଲେଇ ପାରିବୁ ଟିକେ ଭଲସେ? ବାଡ଼େଇ ଦେବୁନି କୋଉଠି ଭାଇ?
ତୁ ଚଲେଇବୁ ଆଉ ଶିଖେଇବୁ ତତେ।
ହଁ, ମୁଁ ଶିଖେଇବୁ। ଆଉ ହଉ ସାଙ୍ଗମାନେ, ଚାଲ ଯିବା, ଡାଇରେକ୍ଟ ସୋରୁମ୍ରେ ହିଁ ଦେଖାହବା, ଚାଲ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ, ମୁଁ ତ ଏବେ ଖଣ୍ଡଗିରି KTM ପାଖରେ ଅଛି। ଏଇଟା ତାର ହେଉଛି ସର୍ଭିସ୍ ସେଣ୍ଟର। ଆମ ଗାଡ଼ିଟା ତ ଏବେ ଧୁଆ ହେବାକୁ ଦିଆହେଇଛି। ଧୁଆ ହେଇସାରିଲା ଆସିଲା ପରେ ତାପରେ ଆମେ ଚଲେଇକି ଯିବୁ। ଆଉ କ'ଣ ଗାଡ଼ି କେଉଁ କଲର୍ ଆସିଛି, ତାର ତ ଅଲରେଡ଼ି ମୁଁ ଅପଡେଟ୍ ଦେଇଦେଇଛି ମୋ ଇନଷ୍ଟାଗ୍ରାମରେ। ଯିଏ ପର୍ଯ୍ୟନ୍ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଦୌଡ଼ି ଦୌଡ଼ି ଯାଇ ଫଲୋ କର ଜଲ୍ଦି ଅପଡେଟ୍ ଜାଣିବା ପାଇଁ। ମୁଁ ଏବେ ଯାଉଛି, ମୋ ଗାଡ଼ି ଦେଖିବି, ଯଦି ହେଇଯାଇଥିବ ସର୍ଭିସ୍ ନେଇକି ଆସିବି, ତାପରେ ଯିବି। ଆଉ ଚାଲ। ହେଇଠି ଆମ ନୂଆ ବାଇକ୍ ଆସିଗଲା, RC 200। ମୋ ଗାଡ଼ି ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆର ଏବେ ଖାଲି ଚେନ୍ ଲୁବ୍ ଟିକେ ହବାର ଅଛି। ଚେନ୍ ଲୁବ୍ ହେଲା ପରେ ଆକୁ ଏବେ ମାର୍କେଟରେ ଓହ୍ଲା ହବ, ପୁରା ରେଡ଼ି କରିକି ଯିବା। ଆଉ ଟୋଟାଲ ଅଧଘଣ୍ଟା ଖଣ୍ଡେ ଲାଗିଲେ ଠିକ୍ ହେଇଯିବ। ତ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍। ଆଉ ଆର ନାଁ କ'ଣ ରଖିବ ଆମର ନୂଆ ଫ୍ୟାମିଲି ମେମ୍ବରର, ସବୁ କମେଣ୍ଟ କର, କେଉଁ ନାଁଟା ଭଲ ଲାଗୁଛି ରଖିବା। ଆଉ ଫାଇନାଲି ଆମ ବାଇକ୍ ରୋଡ଼କୁ ଓହ୍ଲେଇଲା, ରେଡି ଟୁ ରେସ୍। ଚାଲ। ଏବେ ତ ରାତି ହେଇଗଲାଣି, ଟିକେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହିବ। ଚାଲ ଚଲେଇବା, ଆଉ କେତେ ବାଟ ଚଲେଇ ହେଉଛି। ଆଉ ରୋଡ଼କୁ ଏବେ ଓହ୍ଲେଇଲା। ଏବେ ତ ଖଣ୍ଡଗିରି ପାଖରେ ଅଛୁ ଆମେ। ଏଇଟା ହେଲା KTM showroom. ଚାଲ, ନେଇକି ଘରକୁ ଯିବ। ଆଉ ସାଙ୍ଗମାନେ, ଫାଇନାଲି ମୋର ଡ୍ରିମ୍ ବାଇକ୍ ପଳେଇ ଆସିଲା ମୋ ହାତକୁ, ଦେଖିପାରୁଥିବେ। ମା, ମୋତେ ପୁରା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଫିଲିଙ୍ଗସ୍ ଲାଗୁଛି। ଚାଲ ଟିକେ ଚଲେଇବା। ଏବେ ତ ରାତି ହେଇଗଲାଣି, ଅଧିକା ଚଲେଇ ପାରିବେନି। ଟିକେ 5-10 ମିନିଟ୍ ଚଲେଇବା, ତାପରେ କାଲି ଆଉ ଯାହା ସକାଳେ ଭ୍ଲଗ୍ ବନେଇବା। ଆଉ ଆଗକୁ ଆଣ, ଆଗକୁ ଆଣ। ଆଉ ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଛି। ଏବେ ତ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଟିକେ ଚଲଉନି। ଆଉ ଅନ୍ଧାର ବି ହେଇଗଲାଣି, ଆଉ ଗାଡ଼ି ପୂଜା କରିବା ପାଇଁ ଏବେ ଟାଇମ୍ ବି ନୁହଁ। କାଲି ସକାଳେ ଯିବି, ଏକାଥରେ ଗାଡ଼ି ପୂଜା କରିବି, ତାହେଲେ ଗୋଟେ ଭ୍ଲଗ୍ କରିବା ସକାଳେ। ଆଉ ସାଙ୍ଗମାନେ, ମୁଁ ଫାଇନାଲି ମୋ ଘରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ରାତି ତ ହେଇସାରିଲାଣି, ଆଉ ରାତିରେ ପୂଜା ତ କରିହେବନି, କାଲି ସକାଳେ ପୂଜା କରିବା। ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ, ଆଉ କେମିତି ଲାଗିଲା ସବୁ କମେଣ୍ଟ କରିପାର, ଆଉ ଯଦି ମୁଁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ ବି କରିଦିଅ। ଆଉ ମୋ ଗାଡ଼ିଟା କେମିତି ଲାଗୁଛି ସବୁ କମେଣ୍ଟ କର। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି ଥାଉ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Till then, enjoy your day, enjoy your life. Sahu ଭାଇ ସାଇନିଂ ଅଫ୍।